ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ମହିଳା। ସ୍ୱାମୀଙ୍କ ସହ କିଛି କଥାବାର୍ତ୍ତା ହେବା ପରେ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ମହିଳା। ଦର୍ଶକ ବନ୍ଧୁ, ପାରିବାରିକ କଳହର ଭିଡିଓ ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବେଳେବେଳେ ଏମିତି କିଛି ଦୃଶ୍ୟ ଆସେ, ଯାହା ନିଜକୁ ବିଚଳିତ କରିପକାଏ। ଏହାରି ମଧ୍ୟରେ ଏକ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି, ଯେଉଁଥିରେ ସ୍ୱାମୀ ସ୍ତ୍ରୀ ଏକ ଚଳନ୍ତା ଟ୍ରେନ୍ରେ ପରସ୍ପର ସହ ଝଗଡ଼ା କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ଯୁକ୍ତିତର୍କ ହେତୁ ମହିଳା ଜଣକ ଟ୍ରେନ୍ରୁ ଡେଇଁ ପଡ଼ି ଜୀବନ ହାରୁଛନ୍ତି। ରିପୋର୍ଟ ଅନୁଯାୟୀ, ମଧ୍ୟପ୍ରଦେଶର ଓରାଇରୁ ବାରୁନି ଏକ୍ସପ୍ରେସରେ ଏହି ଘଟଣା ଘଟିଛି। ଟ୍ରେନ୍ରେ ଯାତ୍ରୀଙ୍କ ସଂଖ୍ୟା ଅଧିକ ଥିଲା ଏବଂ ଅନେକ ଲୋକ କବାଟ ପାଖରେ ବସିଥିଲେ। ଜଣେ ମହିଳା ସ୍ୱାମୀଙ୍କ ସହ କବାଟ ପାଖରେ ଠିଆ ହୋଇଥିଲେ। ଏହାପରେ କିଛି ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଟ୍ରେନ୍ରେ ଥିବା ଅନ୍ୟ ଯାତ୍ରୀମାନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଦେଖୁଥିଲେ ଏବଂ କିଛି ଲୋକ ଏହାର ଭିଡିଓ ମଧ୍ୟ କରୁଥିଲେ। ଏପରି ପରିସ୍ଥିତିରେ ହଠାତ୍ ମହିଳା ଡୋର୍ ପାଖକୁ ଯାଇଥିଲେ। ଏହାପରେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ସେହି ସମୟରେ ଫାଟକ ନିକଟରେ ଠିଆ ହୋଇଥିବା କିଛି ପିଲା ମଧ୍ୟ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଲାଗୁଥିଲା ଯେ ସେମାନେ ସେହି ମହିଳାଙ୍କ ସନ୍ତାନ। ଜଣେ ଯାତ୍ରୀ ଏହା ମଧ୍ୟ କହିଛନ୍ତି ଯେ ମହିଳା ଜଣକ ମଦ୍ୟପାନ କରିବା ପରେ ଝଗଡ଼ା କରୁଥିଲେ ଏବଂ ପରେ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏହାପରେ ଟ୍ରେନ୍ ଅଟକି ଯାଇଥିଲା, କିନ୍ତୁ ମହିଳାଙ୍କ ଜୀବନ ବଞ୍ଚିଛି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। Bureau report, RCN Odia.